ନିର୍ବାଚନ ପୂର୍ବରୁ କଂଗ୍ରେସର ସମରସଜ୍ଜା। ଆଜି କଂଗ୍ରେସ ଭବନରେ ପିସିସି ବୈଠକ ବସିବ। ବୈଠକରେ ଉପସଭାପତି, ସାଧାରଣ ସମ୍ପାଦକ, ଏକ୍ଜିକ୍ୟୁଟିଭ ମେମ୍ବର, ସ୍ପେଶାଲ ଇନଭାଇଟ୍, ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ରହିବେ। ଏହି ବୈଠକରେ ମୋ ବୁଥ ମୋ ଗୌରବ ଏବଂ ପ୍ରୋଜେକ୍ଟ ଶକ୍ତି ଉପରେ ଆଲୋଚନା ହେବ। ଏହାପରେ ଅପରାହ୍ନରେ କୋର କମିଟି ବୈଠକ ବସିବ। ଆସନ୍ତାକାଲି କଂଗ୍ରେସ ଭବନରେ ନୂଆ ପିଇସି ଟିମ୍ର ବୈଠକ ବସିବ। ବୈଠକରେ ନିର୍ବାଚନ ରଣନୀତି ଏବଂ ଟିକେଟ ବଣ୍ଟନ ନେଇ ଆଲୋଚନା ହେବ। ଏହାସହ ପ୍ରତି ବୁଥରେ କିଭଳି ଭାବେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପିସିସି କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। 6 ମାସ ଆଗରୁ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ ଦିଆଯିବା ନେଇ ଫଇସଲା ହେବ। ପିସିସି ଟିମ୍ ଗଠନ ପରେ ଏହା ହେବ ପ୍ରଥମ ବୈଠକ। ଗତକାଲି ସନ୍ଧ୍ୟାରେ ଜୋନାଲ ବୈଠକ ବସିଥିଲା।
ବହୁତ ବହୁତ ଧନ୍ୟବାଦ, ଆପଣମାନେ କମ ସମୟ ନୋଟିସ୍ ପାଇଁ ଆସି ପହଞ୍ଚି
ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, 19 ନିର୍ବାଚନ ପୂର୍ବରୁ ବର୍ତ୍ତମାନ କଂଗ୍ରେସର ସମରସଜ୍ଜା ଦେଖିବାକୁ ମିଳିଛି। କିଭଳି ଭାବରେ ବୁଥ ସ୍ତରରୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ବା ପହଞ୍ଚି ପାରିବେ ଏବଂ ସଂଗଠନକୁ ମଜବୁତ କରାଯାଇପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି।
ନିଶ୍ଚୟ ନଳିନୀ, ଆପଣ ଲାଇଭ ଭିଜୁଆଲ ଦେଖିପାରୁଥିବେ, ବୈଠକ ଆରମ୍ଭ ହେଇସାରିଲାଣି। ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି, ନିଜ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ତାଙ୍କ ସହିତ ଦେଖିପାରୁଥିବେ କାର୍ଯ୍ୟକାରୀ ସଭାପତି ପ୍ରଭାରୀ ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସମସ୍ତେ ବୈଠକ ଆରମ୍ଭ ହୋଇଛି। ଆଜିର ମୁଖ୍ୟ ଆଜେଣ୍ଡା ହେଲା ଯେ ଯୋଉ ପିସିସି ଟିମ୍ ଗଠନ ହେଇଛି, ପିସିସି ଟିମ୍ ଗଠନ ହେବା ପରେ ସେମାନଙ୍କ ସହ କିଭଳି ସମନ୍ୱୟ ରକ୍ଷା କରାଯିବ, ସେମାନେ କଣ କାମ କରିବେ, କଣ ଦାୟିତ୍ୱ ରହିବ, ସେ ସମ୍ପର୍କରେ ଆଲୋଚନା ହେବ। ତା ସହିତ ତିନୋଟି ଆଜେଣ୍ଡା ଫିକ୍ସ କରାଯାଇଛି ଯେ କଣ କଣ ମୁଦ୍ଦା 2019ରେ ରହିବ ଏବଂ ତାକୁ ନେଇ କିଭଳି ଲୋକଙ୍କ ପାଖକୁ କଣ କଣ ମୁଦ୍ଦା ନେଇକି ଯିବେ, ବିଶେଷ କରି ଗରିବୀ, ଆପଣଙ୍କର କୃଷକ ସମସ୍ୟା ଏବଂ ରାଫେଲ ଦୁର୍ନୀତି ଏବଂ ଅନଏମ୍ପ୍ଲୟମେଣ୍ଟ, ତ ଏସବୁକୁ ନେଇକରି ସେମାନେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ ସେ ନେଇ ଆଲୋଚନା କରାଯିବ। ତା ସହିତ ଦୁଇଟି ପ୍ରକଳ୍ପ ମଧ୍ୟ, ଦୁଇଟି ପ୍ରୋଜେକ୍ଟ ସେମାନଙ୍କର ରହିଛି ଯେ ବୁଥ ମୋ ଏବଂ ପ୍ରୋଜେକ୍ଟ ଶକ୍ତି। ତେଣୁ ପ୍ରତି ବୁଥରୁ କିଭଳି ସଂଗଠନକୁ ମଜବୁତ କରିହେବ ଏବଂ ସେ ଲୋକମାନଙ୍କୁ ନେଇ କିଭଳି ଶକ୍ତି ଜୁଟେଇ ପାରିବ କଂଗ୍ରେସ, ସେ ନେଇ ଆଲୋଚନା କରାଯିବ। ଏବଂ ପ୍ରତି ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ ଯେ କିଭଳି ଭାବରେ ସଂଗଠନ ଆହୁରି ମଜବୁତ ହେବ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଲି ବସିବ ପିଇସି ବୈଠକ, ସେଥିରେ ଟିକେଟ ଯୋଉ ବିଧାୟକ ପ୍ରାର୍ଥୀ କିଏ ହବ କଂଗ୍ରେସର ସେ ନେଇ ପ୍ରକ୍ରିୟା ଆରମ୍ଭ ହବ ଏବଂ କାଲି ପିଇସି ବୈଠକରେ ହିଁ ରିଜଲ୍ୟୁସନ ପାରିତ ହବ କିଭଳି ଭାବେ କୋଉ କ୍ୟାଣ୍ଡିଡେଟ, କଣ ମାନଦଣ୍ଡ ରହିବ, କିଏ କ୍ୟାଣ୍ଡିଡେଟ ହବ ଏବଂ ମାନଦଣ୍ଡ କଣ କଣ ରହିବ, ଏ ସବୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ରିଜଲ୍ୟୁସନ କରାଯିବ। ତାପରେ ଦିଲ୍ଲୀରେ ସ୍କ୍ରିନିଂ କମିଟି ବସିବା ପରେ ପ୍ରାର୍ଥୀ ଘୋଷଣା ହବ। ତେଣୁ ଯେହେତୁ ଅଲରେଡି ବିଜେଡି ଆଉ ବିଜେପି ଉଭୟ ମଇଦାନରେ ଅଛନ୍ତି, ତେଣୁ କଂଗ୍ରେସ ତୁରନ୍ତ କିଭଳି ଭାବେ ମଇଦାନରେ ପହଞ୍ଚିବ ଏବଂ କିଭଳି ଭାବେ ଲୋକମାନଙ୍କ ପହଞ୍ଚିବ, ସଂଗଠନ କେମିତି ମଜବୁତ ଓ କ୍ରିୟାଶୀଳ ହେବ, ସେ ନେଇ ପୁରାପୁରି ଭାବେ 2019 ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ କରାଯିବ। ନଳିନୀ।
ଲକ୍ଷ୍ମୀଧର, ଆମେ କହିପାରିବା କି ଯେ ପ୍ରାର୍ଥୀ ଚୟନରେ କଂଗ୍ରେସ ବୋଧହୁଏ ଆଗରେ ରହିବ?
ନିଶ୍ଚିତ ରୂପରେ, ଯଦି ତାଙ୍କର ଯାହା କୁହା ଚର୍ଚ୍ଚା, ଯାହା ଖବର ଆମ ପାଖରେ ଅଛି ବିଶେଷ ସୂତ୍ରରୁ ଯେ ଅଲରେଡି ପ୍ରାର୍ଥୀ ଚୟନ ହେଇସାରିଛନ୍ତି, କେବଳ କାଲି ରିଜଲ୍ୟୁସନ ପାରିତ ହେବା ପରେ ସ୍କ୍ରିନିଂ କମିଟିକି ପଠାଯିବ, ଦିଲ୍ଲୀରେ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା କଂଗ୍ରେସ ନିର୍ବାଚନ ମଇଦାନରେ ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଫିଲ୍ଡକୁ ଓହ୍ଲାଉଛି, ମଇଦାନକୁ ଓହ୍ଲାଉଛି ଏବଂ ସିଏ ହିଁ ପ୍ରଥମେ ପ୍ରାର୍ଥୀ ଚୟନ କରିବ। କାରଣ ପ୍ରାର୍ଥୀ ଚୟନକୁ ନେଇକି ଯୋଉଭଳି ଭାବରେ ନେତାମାନେ ଆସିକରି ଭୁବନେଶ୍ୱରରେ ପଡି ରହନ୍ତି, ଭୁବନେଶ୍ୱର ନେତାଙ୍କ ଘର ଘର ବୁଲନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ଧ୍ୟାନ ଦେଇ ନ ପାରନ୍ତି, ସେଥିପାଇଁ କଂଗ୍ରେସର ଏ ରଣନୀତି ଆପଣାଯାଇଛି ଯେ ପ୍ରାର୍ଥୀଙ୍କୁ ଚୟନ କରାଯାଇ ତୁରନ୍ତ ତାଙ୍କୁ କୁହାହବ ଆପଣଙ୍କ ନିର୍ବାଚନ ଆପଣ କାମ କରନ୍ତୁ, ଆପଣ କିଭଳି ଭାବେ ସକ୍ରିୟ ହେବେ, କିଭଳି ଲୋକଙ୍କ ପାଖରେ, ସେ ନେଇ ମୁଦ୍ଦା ନେଇ ଲୋକଙ୍କ ପାଖରେ ରୁହନ୍ତୁ। କାରଣ ଲୋକଙ୍କ ପାଖରେ ନ ପହଞ୍ଚିଲେ କଂଗ୍ରେସର ଶକ୍ତି ହେଇପାରୁନାହିଁ, ଯୋଉଥିପାଇଁ ସେ ଟକ୍କର ଦେଇପାରୁନାହିଁ ପ୍ରାର୍ଥୀ ଟିକେଟ ଚକ୍କରରେ। ତ ନିଶ୍ଚିତ ରୂପରେ ଆମେ କହିବା ଯଦି ଯୋଉ ଟିକେଟ ଅସନ୍ତୋଷ ରହେ, ସେ ଅସନ୍ତୋଷ ମଧ୍ୟ ପ୍ରଶମିତ ହେଇପାରିବ।
ନିହାତି ଭାବରେ ଦେଖିବାକୁ ବାକି ରହିଲା ଯେ ଆଗୁଆ ପ୍ରାର୍ଥୀ ଚୟନ କଂଗ୍ରେସକୁ କେତେ ସଫଳତା ଦେଉଛି ଏବଂ 2019 ନିର୍ବାଚନରେ ପ୍ରକୃତରେ କଂଗ୍ରେସର ଭାଗ୍ୟ କଣ ହେଉଛି ତାହା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।